ଲ୍ୟାଣ୍ଡଫଲ୍ ପରେ ତାମିଲନାଡୁ ଉପକୂଳରେ ତାଣ୍ଡବ ରଚିଛି ବାତ୍ୟା। ବିଭୀଷିକା ରଚିଛି ମ୍ୟାଣ୍ଡୋସ୍। ସାଙ୍ଗରେ ଆଣିଥିଲା ପ୍ରବଳ ବର୍ଷା ପବନ। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି, କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଛି। କେଉଁଠି ଗାଡ଼ି ମୋଟର ଉପରେ ଭାଙ୍ଗି ପଡ଼ିଛି କାନ୍ଥ, ପେଟ୍ରୋଲ ପମ୍ପର ଛପର ବି ଉଡ଼ାଇ ନେଇଛି ବାତ୍ୟା ପବନ। ବାତ୍ୟା ପ୍ରଭାବରେ ତାମିଲନାଡୁର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିଛି। ପଟିନାମ୍ପକାମରେ ମୂଷଳଧାରାରେ ବର୍ଷା ସାଙ୍ଗକୁ ପବନ ବହିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 80 କିଲୋମିଟରରୁ ଅଧିକ ରହିଥିଲା। ତାମିଲନାଡୁର ରାନୀପେଟାଇ, ଭେଲୋର, ଭିଲୁପୁରମ, ସାଲେମ, କାଲାକୁରୁଚି, ତିପୁପାଟୁର ଜିଲ୍ଲା ସମେତ ଚେନ୍ନାଇରେ ବି ଭୀଷଣ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ତାମିଲନାଡୁ ଉପକୂଳର ମହାବଳୀପୁରମ ନିକଟରେ ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟା। ଆଜି ଭୋରରେ ମାଣ୍ଡୋଜର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଥିଲା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ପଡ଼ିଛି ବାତ୍ୟା। ଏବେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଦୁର୍ବଳ ହେବ। ଆଜି ମଧ୍ୟାହ୍ନ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ଏବେ ଗଭୀର ଅବପାତ ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇଛି।